ଆଗକୁ ଆସୁଛି ନ୍ୟୁ ଇୟର, ଆଉ ନ୍ୟୁ ଇୟରରେ ସମସ୍ତେ ପିକନିକରେ ହିଁ ମାତିଥାନ୍ତି। ଓଡ଼ିଶାର ଗୋଟେ ଫେମସ୍ ପ୍ଲେସ୍ ବଲାଙ୍ଗୀର ଜିଲ୍ଲାର ହରିଶଙ୍କରରେ ଆମେ କରିଥିଲୁ ବଣଭୋଜି। ତେଣୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି New Year special mutton recipe। ନମସ୍କାର, ମୋନା କିଚେନ୍ ୱାର୍ଲଡକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିବେ। ସକାଳୁ ସକାଳୁ ଆମେ ଯାଇ ପହଞ୍ଚି ଯାଇଥିଲୁ ହରିଶଙ୍କରରେ ଆଉ ଝରଣାର ଶୀତଳ ଜଳରେ ବୁଡ଼ଟେ ଦେଇ ପ୍ରଥମେ ପ୍ରଭୁଙ୍କ ଦର୍ଶନ ଲାଭ କରିଥିଲୁ। ତାପରେ ଏଠାକାର ପ୍ରାକୃତିକ ଶୋଭାରାଜିକୁ ମନ ଭରି ଉପଭୋଗ କରିଥିଲୁ। କିଛି ସମୟ ସେଠାରେ ବିତେଇବା ପରେ ଆମେ ଲାଗି ପଡ଼ିଥିଲୁ ରୋଷେଇର ପ୍ରିପାରେସନରେ। ସ୍ପେଶାଲ ମଟନ ରେସିପି ପାଇଁ ପ୍ରଥମେ ଆଳୁ ଓ ପିଆଜକୁ କାଟି ନେଇଥିଲୁ। 2 କେଜି ମଟନ ପାଇଁ ପାଖାପାଖି 500 ଗ୍ରାମର ପିଆଜ ଓ 5ରୁ 6ଟା ଆଳୁକୁ ଟିକେ ବଡ଼ ସାଇଜର କାଟି ନେଇଥିଲୁ। ତାପରେ ଛୋଟ ଛୋଟ ପଥର ଖଣ୍ଡକୁ ଯୋଡ଼ି ଚୁଲିଟେ ଲଗେଇଥିଲୁ ଆଉ ଏମର୍ଜେନ୍ସି ପାଇଁ ଗ୍ୟାସ୍ ଚୁଲାଟି ବି ସାଙ୍ଗରେ ନେଇଥିଲୁ। ଏପଟେ ଚୁଲି ଆମର ରେଡି ହେଇଯାଇଥିଲା ଆଉ ଚୁଲିରେ ଥିଲା କାଠ ଜାଳ। ଏବେ ଗୋଟେ ହାଣ୍ଡି ବସେଇ ସେଥିରେ 5ରୁ 6 ବଡ଼ ଚାମଚ ତେଲ ଦେଇ ତା ଦେହରେ ଗୋଟା ଗରମ ମସଲା ଦେଇ ଦେଇଥିଲୁ। ଗୋଟା ଗରମ ମସଲାରେ ତେଜପତ୍ର, ଲବଙ୍ଗ, ଗୋଲମରିଚ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଡାଲଚିନି ଏସବୁ ଦିଆହେଇଥିଲା। ଏସବୁକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କଲା ପରେ କଟା ପିଆଜକୁ ଦେଇ ଗୋଳେଇ ନେଇଥିଲୁ। ଯେହେତୁ ଚୁଲିର କାଠ ଜାଳ, ତେଣୁ ଅଳ୍ପ କିଛି ସମୟ ମଧ୍ୟରେ ପିଆଜ ଭଲ ଭାବରେ ଫ୍ରାଏ ହେଇଯାଇଥିଲା। ସେପଟେ ଅଳ୍ପ ତେଲ ନେଇ କଟା ହେଇଥିବା ଆଳୁରେ ସାମାନ୍ୟ ଲୁଣ ହଳଦୀ ଦେଇ ତାକୁ ଫ୍ରାଏ କରିନେଇଥିଲୁ। ଏବେ ସେଥିରେ 4 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇ ଭଲ ଭାବେ ଗୋଳେଇ ନେବା। ଚୁଲିର ଧୀମା ଧୀମା ଆଞ୍ଚରେ ମସଲାକୁ ଭଲ ଭାବରେ କଷି ନେବା। କଣ୍ଟିନ୍ୟୁଅସଲି ୟାକୁ ଗୋଳେଇ ଚାଲିବା। ଯଦି ମସଲା ତଳେ ଲାଗିଯାଉଥିବ, ତାହେଲେ ବଟା ମସଲା ରଖିଥିବା ଜାରରେ କିଛି ପାଣି ନେଇ ଅଳ୍ପ ଅଳ୍ପ କରି ଦେବା। 3ରୁ 4 ମିନିଟ୍ ପାଇଁ ମସଲାକୁ କଷିଲା ପରେ ସେଥିରେ 2 ଚାମଚ ଜିରା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ ଆଉ 2ରୁ 3 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଯାହାଫଳରେ ଆମର ମଟନ ବହୁତ ବଢ଼ିଆ କଲର୍ ଆସିବ। ତା ସହିତ 2 ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ମଟନ ମସଲା ଓ 1 ଚାମଚ ଗରମ ମସଲା ଦେଇ ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ସ୍ପେଶାଲ ମସଲା, ଯେଉଁଟାକି ହେଉଛି ଫ୍ରେଶ୍ ଜିରା ଗୁଣ୍ଡ। ଥରେ ମଟନରେ ଏମିତି ଫ୍ରେଶ୍ ଜିରା ଗୁଣ୍ଡ ଦେଇ ଦେଖନ୍ତୁ, ଟେଷ୍ଟ ଏତେ ବଢ଼ିଆ ଲାଗିବ, ଆପଣ ବିଶ୍ୱାସ ହିଁ କରିପାରିବେନି। ଏବେ ଧୀମା ଆଞ୍ଚରେ ମସଲାକୁ ଭଲ ଭାବରେ କଷିବା, ଯେମିତି ମସଲାରୁ ତେଲ ଧୀରେ ଧୀରେ ଛାଡ଼ିଯିବ। ଦେଖନ୍ତୁ, ମସଲା ଏଠି ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ ହେଲାଣି। ଏବେ ଏଥିରେ 2ଟା ବଡ଼ ସାଇଜର ଟମାଟୋକୁ ଦେବା ଆଉ କିଛି ସମୟ ପାଇଁ ଫ୍ରାଏ କରିନେବା। ଆଉ 3ରୁ 4 ମିନିଟ୍ ପାଇଁ ୟାକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ ଗୋଳେଇ ନେଉଥିବେ, ଯେହେତୁ କାଠ ଜାଳ, ତେଣୁ ତଳ ଲାଗିଯାଇପାରେ। ଦେଖନ୍ତୁ, ଏଠି ଟମାଟୋର ପାଣି ପୁରା ମରିଯାଇଛି ଓ ମସଲାରୁ ତେଲ ବଢ଼ିଆ କି ବାହାରି ଆସିଛି। ଏବେ ରଖିଥିବା ମଟନକୁ ଆମେ ଏଠି ପକାଇଦେବା। ଗ୍ୟାସରେ ଆପଣ ଯେତେ ଭଲ କରି ରୋଷେଇ କରନ୍ତୁ ନା କାହିଁକି, ଥରେ ଏମିତି କାଠ ଜାଳ ଦେଇ ହାଣ୍ଡିରେ ମଟନ ରାନ୍ଧି ଦେଖନ୍ତୁ ଆଉ ଏମିତି ପ୍ରୋସେସରେ ହିଁ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ 3ରୁ 4ଟା କଞ୍ଚା ଲଙ୍କା କିମ୍ବା ଆପଣ ଯେତେ ରାଗ ପସନ୍ଦ କରୁଥିବେ, ସେହି ହିସାବରେ ଗୋଟା କଞ୍ଚା ଲଙ୍କା ଦେବେ ଏବଂ ମଟନକୁ ଭଲ ଭାବରେ ଆହୁରି 20ରୁ 30 ମିନିଟ୍ ପାଇଁ କଷି ନେବା, ଯେମିତିକି ମଟନର ପାଣି ପୁରା ଭଲ ଭାବରେ ବାହାରିଯିବ ଓ ସେ ମଟନର ପାଣି ମରିବା ପରେ ହିଁ ଆଦିରେ ଆମେ ପାଣି ମିଶାଇବା। ପାଖାପାଖି 20ରୁ 30 ମିନିଟ୍ ପରେ ମଟନର ପାଣି ବି ଏଠି ମରିଯାଇଥିଲା। ମଟନ କଷିବା ସମୟରେ ହିଁ ଭାଜିକି ରଖିଥିବା ଆଳୁକୁ ଦେବା। ମଟନ ଆମର ପାଖାପାଖି ଅଧା ସିଝି ଆସିଥିଲା, କିନ୍ତୁ କମ୍ ସମୟରେ ମଟନ ରେଡି ହେବା ପାଇଁ ଆମେ ଏଠି ପ୍ରେସର କୁକରରେ ଢାଳି ଦେଇଥିଲୁ। ଏବେ ମଟନରେ ଆବଶ୍ୟକ ଅନୁସାରେ ପାଣି ଦେବା। ମନେ ରଖିବେ, ପାଣି ସବୁବେଳେ ଉଷୁମ କରିକି ହିଁ ଦେବେ, ଯାହାଫଳରେ ମଟନର ଟେଷ୍ଟ ବହୁତ ବଢ଼ିଆ ଆସିବ। କୁକରରେ ମଟନକୁ ଦେଇ 2ଟି ସିଟି ଆସିବା ଯାଇ ଅପେକ୍ଷା କରିବା ଆଉ କୁକରରୁ ଗ୍ୟାସ୍ ପୁରା ବାହାରିଗଲା ପରେ ହିଁ କୁକରର ଲିଡ୍କୁ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଏଠି। ଆଉ ଲିଡ୍ ଖୋଲିଲା ପରେ ବି ଭିତରେ ମଟନ ଆମର ଫୁଟୁଛି। ମଟନର କଲର, ଟେକ୍ସଚର ପୁରା ପରଫେକ୍ଟ ହେଇଛି। ଆଉ ଏବେ ଆର କନସିଷ୍ଟାନ୍ସି ଆପଣଙ୍କୁ ଯେତିକି ପତଳା ଲାଗୁଛି, ମାତ୍ର 10ରୁ 15 ମିନିଟ୍ ପରେ ଏଇଟା ପୁରା ବହଳିଆ ହେଇଯିବ। ପ୍ରଥମେ ଗୋଟେ ଦନାରେ ଅଳ୍ପ କିଛି ବାହାର କରି ଆମେ ଟେଷ୍ଟ ପାଇଁ ନେଇଥିଲୁ ଆଉ ଟେଷ୍ଟ ତ ପୁରା ଜବରଦସ୍ତ ଥିଲା। ପାଖାପାଖି 10 ମିନିଟ୍ ପରେ ଆମେ ଏଠି ଖାଇବା ପାଇଁ ବଢ଼ାବଢ଼ି କରିଥିଲୁ। ଦେଖନ୍ତୁ, ଏବେ ଝୋଳ କେତେ ବହଳିଆ ହେଇଯାଇଛି ଆଉ ଟେକ୍ସଚର, କଲର କେତେ ସୁନ୍ଦର ଦିଶୁଛି। ଭାତ, ସାଲାଡ ସାଙ୍ଗକୁ ମଟନ ଝୋଳଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ସତରେ ଘରେ ଯେତେ ଖାଆନ୍ତୁ ନା କାହିଁକି, ବଣଭୋଜିରେ ଖୋଲା ଆକାଶ ତଳେ, ସେ ପୁଣି ଚୁଲିରେ ରୋଷେଇ କରି ଖାଇବାର ମଜା ହିଁ କିଛି ଅଲଗା। ଆପଣମାନେ ଯଦି ନ୍ୟୁ ଇୟରରେ ପିକନିକ୍ର ପ୍ଲାନ୍ କରିଛନ୍ତି, ତାହେଲେ ହରିଶଙ୍କର ସବୁଠୁ ବଢ଼ିଆ ପ୍ଲେସ୍ ହେବ। ଥରେ ଏଠିକି ନିଶ୍ଚୟ ଆସନ୍ତୁ ଆଉ ଆର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନ ଭରି ଉପଭୋଗ କରି ବଣଭୋଜିର ମଜା ନିଅନ୍ତୁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।